ଦହି ବାଇଗଣ। ଦହି କରେଇ ତାତିଗଲା, ଅଏଲ୍ ପକେଇବା ଏବେ। ତେଲ ତାତିଲା ପରେ ତେଲ ତାତିବାକୁ ବସେଇଦେବା। ଆମେ ବାଇଗଣ କାଟିବା। ଏମିତି ବାଇଗଣ ଛୋଟ ଛୋଟ କରି କାଟିଦେବେ। ଫାଷ୍ଟ ଲୁଣ ପକେଇଦେବା ଆମେ, ଗୁଣ୍ଡ, ତାପରେ ମରିଚ ଗୁଣ୍ଡ ପକେଇଦେବା। ଏବେ ତେଲରେ ଛାଣିବା ଆମେ ବାଇଗଣକୁ। ଆମେ ଏବେ ଦହିକି ରେଡ଼ି କରିବା। ଲୁଣ ପକେଇବେ, ଚିନି ପକେଇଦେବେ। ପାଣି ଦେଇଦେବା। ବେଶୀ ଜାଡ଼ା କରିବେନି, ବେଶୀ ପତଳା କରିବେନି, ଏମିତି ରଖିବେ। ଜିରା, ସୋରିଷ, ପାନମହୁରି, ହେଙ୍ଗୁ ଆଉ ଶୁଖା। ଏବେ ଦହିରେ ତଡ଼କା ପକେଇଦେବେ। ବାଇଗଣ ଯେଉଁ ଛାଣିକି ରଖିଥିବା ବାଇଗଣକୁ ପକେଇଦେବେ ଗୋଟେ ଗୋଟେ କରିକିରି। ଦହି ବାଇଗଣ ଏବେ ରେଡ଼ି।